ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଯଦି ଏପରି କୌଣସି ସ୍ଥାନରେ ବ୍ୟତିକ୍ରମ ହୁଏ, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ବଲପୁର ସହରରେ ଗତକାଲି ତାରିଖ 12/4/23 ସନ୍ଧ୍ୟା ବ୍ୟକ୍ତି ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଯଦି ଏପରି କୌଣସି ସ୍ଥାନରେ ବ୍ୟତିକ୍ରମ ହୁଏ, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ବଲପୁର।
ଗୋଟିଏ ସ୍ଥାନରେ ଦୁଇରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ।
ରାତି।